ଆସନ୍ତା ବୁଧବାର ପଦ୍ମବେଶରେ ସୁସଜ୍ଜିତ ହେବେ ଶ୍ରୀଜୀଉ। ପ୍ରତିବର୍ଷ ତ୍ରିବେଣୀ ଅମାବାସ୍ୟା ପରେ ଓ ବସନ୍ତ ପଞ୍ଚମୀ ପୂର୍ବରୁ ଏହି ବେଶ ଅନୁଷ୍ଠିତ ହୋଇଥାଏ। ପରଦିନ ବା ଗୁରୁବାର ଏହି ବେଶରେ ତିନି ଠାକୁରଙ୍କୁ ଦର୍ଶନ କରିବାର ସୌଭାଗ୍ୟ ପାଇବେ ଶ୍ରଦ୍ଧାଳୁ। ଭକ୍ତ ମନୋହର ଦାସଙ୍କ ଭକ୍ତିଭାବର ସମ୍ମାନ ଜଣାଇ କାହିଁ କେତେ ବର୍ଷ ହେବ ଏହି ବେଶ ଅନୁଷ୍ଠିତ ହୋଇଆସୁଛି। ବେଶରେ ଶ୍ରୀଜୀଉମାନଙ୍କ ନିକଟରେ କ୍ଷୀରି ଅମ୍ବାଲୁ ଭୋଗ ଲଗାଯାଇଥାଏ। ବଡ଼ଛତା ମଠ ପକ୍ଷରୁ ପ୍ରଦାନ କରାଯାଇଥିବା ବେଶକୁ ରାତିରେ ବଡ଼ସିଂହାର ବେଶରେ ଭୂଷିତ କରାଯାଏ।
ଯୋଡ଼ିଏ ହଂସ ପାଦ ତଳେ ଖେଳୁଥିବ। ବିରାଟ ମହାପ୍ରଭୁଙ୍କର ମୁଖାରବିନ୍ଦ, ଅପୂର୍ବ ନେତ୍ରଧାରୀ ପ୍ରଭୁ କାଳିଆ ସାଆନ୍ତ, ଅମଳ ଚୂଳ, କମଳ ଚୂଳ, ଶ୍ରୀଅଙ୍ଗରେ ଚୂଳ, ସର୍ବାପାଦ ମସ୍ତକ ପର୍ଯ୍ୟନ୍ତ ସର୍ବାଙ୍ଗ ପଦ୍ମବେଶରେ ପଦ୍ମ ଫୁଲରେ ବିଭୂଷିତ ହୋଇ ବଡ଼ ଶୃଙ୍ଗାର ବେଶରେ ସେଠି କ୍ଷୀରି ଅମାଲୁ ଭୋଗ ହେବାର ପ୍ରଥା ରହିଛି। ବଡ଼ଛତା ମଠ ପକ୍ଷରୁ ସେ ସାଧୁଙ୍କର ମହାପ୍ରଭୁଙ୍କୁ କ୍ଷୀରି ଅମ୍ବାଲୁ ଭୋଗ ହୋଇ ପଦ୍ମବେଶରେ ଶୃଙ୍ଗାର ହେଲେ, ଅଗଣିତ ଭକ୍ତମାନଙ୍କୁ ଦର୍ଶନ ଦେଲେ।
ବର୍ଷକେ ଥରେ ଅନୁଷ୍ଠିତ ହେଉଥିବା ଏହି ବେଶ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ଅତ୍ୟନ୍ତ ଶୁଦ୍ଧପୂତ ଭାବେ ଏହି ବେଶକୁ ନିର୍ମାଣ କରୁଛନ୍ତି କାରିଗର। ବେଶ ନିର୍ମାଣ ବେଳେ ସୋଲ, ଜରି, ଜମ୍ବୁରା, କଇଥ ଅଠା ଆଦି ପାରମ୍ପରିକ ସାମଗ୍ରୀ ବ୍ୟବହାର କରାଯାଏ। ପଦ୍ମଫୁଲ ବେଶକୁ ମହାପ୍ରଭୁଙ୍କଠାରେ ଲାଗି କରାଯାଇ ସୁସଜ୍ଜିତ କରାଯିବ।
ପ୍ରଥମେ ସୋଲକୁ କାତରା କରିକିରି ପଦ୍ମ ଫୁଲ ତିଆରି କରିଥାଉ। ତା ସହିତ ହେଉଛି ଶ୍ରୀମୁଖ ପଦ୍ମ ଏବଂ ଚୂଳ, କରପଲ୍ଲବ କଢ଼ ଏବଂ ଗଛ, ଆଉ ତା ସହିତ ହେଲା କଦମ୍ବ ମାଳ ଏବଂ ହଂସ, ଏସବୁ ତିଆରି କରିକିରି ଆମେ ବେଶ ମଧ୍ୟ ପୁରା ପୂର୍ଣ୍ଣାଙ୍ଗ ବେଶ ପ୍ରସ୍ତୁତ କରିଥାଉ।
ସରସ୍ୱତୀ ପୂଜା ଠାରୁ ମାନେ ତା ଭିତରେ ଯେଉଁଦିନ ମହାପ୍ରଭୁଙ୍କର ବୁଧବାର କିମ୍ବା ଶନିବାର ପଡ଼େ ବା ନେଳି ଘୋଡ଼ ଏବଂ କଳା ଘୋଡ଼, ଏଇ ଭିତରେ ଏଇ ବେଶଟି ଅନୁଷ୍ଠିତ କରାଯାଏ। ଏହାର କୌଣସି ଦିନ ନଥାଏ। ଆଉ ଏଇ ବେଶଟି ଆମର ପାଖାପାଖି ଦେଢ଼ ମାସ ଲାଗେ। 4-5 ଜଣ କାରିଗର ଏଥିରେ ନିୟୋଜିତ ଥାଉ। ଆଉ ସମ୍ପୂର୍ଣ୍ଣ ସେଇଭଳି ଯେଉଁ ବିଧିରୀତି ଅଛି ବା ପୁରାତନ ବା ମଠର ଯେଉଁଭଳି କାର୍ଯ୍ୟ କରିବାର ପଦ୍ଧତି ଅଛି, ସେଇ ପଦ୍ଧତିରେ ଏଇ କାର୍ଯ୍ୟଟି ହୁଏ।
କୋଭିଡ କଟକଣା ହେତୁ ଅନନ୍ୟ ପଦ୍ମବେଶକୁ ଗତବର୍ଷ ସାଧାରଣ ଭକ୍ତ ଦର୍ଶନ କରିପାରିନଥିଲେ। ଫଳରେ ଚଳିତ ବର୍ଷ ଶ୍ରୀମନ୍ଦିରରେ ବେଶ୍ ଭିଡ଼ ପରିଲକ୍ଷିତ ହେବାର ସମ୍ଭାବନା ରହିଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ପି ଅନିଲ ରାଓଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।